ଜୁହାର। ପହରାର ଆଜିର ଗୋଟେ ଫ୍ରେଶ୍ ଏପିସୋଡ କେ ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ଶୁଭଶ୍ରୀ। ତ ଆଜି ମୁଇଁ ପହଞ୍ଚି ଯାଇଛେ ଆସିକରି ମାନେଶ୍ୱରର ଗୋଟେ ଜରାଶ୍ରମରେ, ବୃଦ୍ଧାଶ୍ରମରେ, ଯେନୁ କି ବୋବା କାକାମାନେ ରହୁଛନ୍। ତ ଆଜି ଆମେ ତାଙ୍କର ସାଙ୍ଗେ କଥା ଲାଗମା କି କେନ୍ତା ହିସାବେ ତାଙ୍କର ଜୀବନ ଇନୁ ବିତୁଛେ, କାଁ ହେଲା ଯେ ସେମାନେ ଆସିକରି ଇନୁ ରହୁଛନ୍। ପହଞ୍ଚି ଯାଇଛେ ମାନେଶ୍ୱରର ଗୋଟେ ବୃଦ୍ଧାଶ୍ରମ ନ, ଯେନୁ କି ଆମର ବାବା ଦାଦା ମାନେ ରହୁଛନ୍। ସେମାନେ ଟୋଟାଲ ଇନୁ 10 ଜଣ କି 12 ଜଣ ରହୁଛନ୍। ତ ତାଙ୍କର କାଣା ହେନ୍ତା ଅସୁବିଧା ହେଲା ଯେ ସେମାନେ ବାଧ୍ୟ ହେଲେ ଆସିକରି ଏନ୍ତା ଗୋଟେ ଇ ବୁଢ଼ା ବୟସରେ ଏନ୍ତା ଏକଲା ଇନୁ ଆସିକରି ରହିବାର୍ ଲାଗି ବୃଦ୍ଧାଶ୍ରମରେ? ତ ଚାଲୁନ୍ ଆମେ ଆଜି ସେଇ ବିଷୟରେ ତାଙ୍କରନୁ ପଚରେଇ କରି ବୁଝମା। ଜୁହାର ଆଜ୍ଞା, ଆପଣଙ୍କର ନାଁଟା କାଣା?
ମୋର୍ ନାଁ ଯୋଗେନ୍ଦ୍ର ମଲ୍ଲିକ।
ଆପଣ ଇନୁ କେତେ ବର୍ଷ ହେଲାନ ରହୁଛନ୍?
ମୁଇଁ ଆଗରୁ ଥିଲି ଇନ 2 ବରଷ 8 ମାସ ଆଗରୁ। ତାରୁ ଇନୁ ନାଇଁ ରହିକରି ପଲେଇ ଗଲି। ଆର୍ ସେନ୍କେ ଘରକେ ଗଲି, 2 ବରଷ ରହିଲି। ଆର୍ ଫେନ୍ ଏଇଟା ଆଜ୍ଞା ମୋର୍ ପୁଅଟେ ଅଛି ଯେ ବଢ଼ିଆ ମତୁଆଲ, ପିଇ କରି ଆଏବାର୍ ରାତିର୍ ବେଲେ 12-1 ବଜେ ଆଏବାର୍ ବୋଲୁଛ, ମୋତେ ବଡ଼ା କେଚ କେଚ ମରା ପିଟା ନା ଦେଇ କେଚ କେଚା କରି ବସଲା। ମୋର୍ କମାନି ସେ ଖାଇ ବସଲା ଆର୍ ତାରଟା ଉଡ଼େଇ ବସଲା। ଘର ଦ୍ୱାର ଭାଙ୍ଗି ଯାଇଛି, ସାଜଲା ନାଇଁ ବାଜଲା ନାଇଁ କିଛି ନାଇଁ। ତାହି ଲାଗି ମୁଇଁ ଏଇଟା ଦିକ୍ ହେଇକରି ମୋର୍ ମନକେ ବିଚଳିତ କରି କରି।
ତ ଆପଣମାନେ ତ ଦେଖୁଛନ୍ କି କେନ୍ତା ହିସାବେ ଆମକୁ ସେମାନେ ବତଉଥିଲେ ତାଙ୍କର ଦୁଃଖଟା କାଣା ରହିଛେ କାଣା ନାହିଁ। ଯେନ୍ ପୁଅକେ ସେ ଏତ୍କି ମାନେ ସେ ଯେତେବେଲେ ତାଙ୍କର ଏଜ୍ ଥିଲା, ଯେନ୍ ପୁଅକେ ସେ ପଢ଼େଇ ଲେଖେଇ କରି ବଡ଼ କଲେ, ମନୁଷ କଲେ, ସେ ହିଁ ଲାଷ୍ଟକେ ତାଙ୍କୁ ନାଇଁ ପଚରାଲା, ମଦ ପିଇ କରି ପାଗଲ ହେଇକରି ବୁଲଲା, ଘର ଦୁଆର ଭାଙ୍ଗଲା, ଇଏ କଲା ସେ କଲା, ବୁଆ ମାକେ ବୁଢ଼ା ବୟସରେ ବି ନାଇଁ ପଚରାଲା। ଯେନ୍ ପୁଅମାନେ ଝିମାନେ କହେସନ୍ କି ନାଇଁ ଆମେ ଆମର୍ ବାପା ମା ଆମର୍ ଲାଗି ସବୁ କିଛି ଆନ୍, ଭଗବାନ ସାଙ୍ଗେ ସମାନ, ମନ୍ଦିରକେ ଯାଇକରି ଘଣ୍ଟି ବଜାସନ୍, ବାକି ବୁଆ ମା ଏନୁ ଆସିକରି ବୃଦ୍ଧାଶ୍ରମରେ ବସିକରି କାନ୍ଦୁଛନ୍। ତ ଏଇଟା କାଣା ଠିକ୍ ଏ? ଏନ୍ତା କରବାର୍ କଥା ଏ କେଁ? ଆପଣମାନେ ତ ଦେଖୁଥିବେ ସେ ଆମକୁ କେନ୍ତା ବତାଲେ କି ତାଙ୍କର ପୁଅକେ ସେ ଏତ୍କି ସବୁ କିଛି କଲା ପରେ ବି ସେ ମଦ ପିଇକରି ବୁଲଲା, କିନ୍ତୁ ତାଙ୍କୁ ନାଇଁ ପଚରାଲା। ତ ଏନ୍ତା ବିଷୟରେ ଆଉ ଜଣେ ଆମର ସାଙ୍ଗେ ମଉସା ଅଛନ୍, ତାଙ୍କର ସାଙ୍ଗେ ଚାଲୁନ୍ କଥା ଲାଗମା, ତାଙ୍କର କାଣା ଅସୁବିଧା ରହିଛେ। ଜୁହାର ଆଜ୍ଞା, ଆପଣଙ୍କର ନାଁଟା?
ପୁରୁଷୋତ୍ତମ ମେହେର।
ଆପଣ ଏନୁ କେତେ ବର୍ଷ ହେଲାନ ରହୁଛନ୍?
2-2.5 ବର୍ଷ ହେଲା।
ଆପଣଙ୍କର କାଣା ସମସ୍ୟା ହେଇଥିଲା?
କିଏ ନାଇଁ ଭାଇ, ଝିଅ ଦୁଇଟା, ଝିଅ ଜ୍ୱାଇଁ ସବୁବେଳେ ପଚାରବେ କାଏ। ଆଉ ତାର ମା ତ ଖରାପ ହେଇଗଲା, ଭାଇ ଘରେ ବି କେହି ପଚାରିଲେ ନାହିଁ। ଆଉ କାଁ କରିବି, ସବୁ ଘରୁ ପଲା କହିଲେ, ଖେଦିଦେଲେ, ପଲେଇ ଆଇଲି ଆଉ ଅଛୁ।
ଆପଣ ଆଗରୁ କାଣା କରୁଥିଲେ?
ରାଜମିସ୍ତ୍ରୀ କାମ କରୁଥିଲି।
ଆପଣ ଘର ଲାଗି କିଛି ମାନେ ଆପଣ ଯେହେତୁ ରାଜମିସ୍ତ୍ରୀ କାମ କରୁଥିଲେ, ଆପଣଙ୍କର ଯିଏ ପୁଅ ଝିଅ ଜ୍ୱାଇଁ ଯାହା ବି ରହିଛନ୍, ସେମାନେ ତାଙ୍କ ଲାଗି ତ ଆପଣ ସବୁ କିଛି କରିଥିବେ।
ହଁ।
ତ ସେମାନେ ଆପଣଙ୍କୁ ଏ ବୁଢ଼ା ବୟସରେ ଖେଦି ଦେଲା, ଆପଣ କାଣା କହିବାର ଲାଗି?
ଆଉ କାଣା କହିବି ଆଉ।
ତ ଆପଣମାନେ ଇନୁ ଯେତେ ବି ଅଛନ୍, ତ ଇ ଭିଡ଼ିଓ ଦେଖିଲା ପରେ ଯଦି ଆପଣମାନଙ୍କର ଘରର ଲୋକେ, ଯଦି ଆପଣଙ୍କର ପୁଅ ଝିଅ କିଏ ବି ଯଦି ଆପଣମାନଙ୍କୁ ନେବାର୍ ଲାଗି ଆସିବେ କି ଆପଣମାନଙ୍କୁ ସାଙ୍ଗେ ରଖି ନେଇକରି ରହିବାର୍ ଲାଗି ଚାହିଁବେ, ତ ଆପଣମାନେ କାଣା କହିବେ? ଯିବେ?
ଆଉ ଯିବାର ପ୍ରଶ୍ନ ନାଇଁ ନ।
ମାୟା ଛାଡ଼ିଗଲା ସାର୍, ମାୟା ତ ଛାଡ଼ି ଯାଇଛୁ। ମାୟା ଛାଡ଼ିଲା ପରେ ପୁଣି ମାୟାକେ ଧରି ବସମା ତାହେଲେ ଫେର୍ ଦୁସରା ଦୁନିଆ ହେଇଯିବା।
ଏଇଟା ଆମର ଇନ୍ଦ୍ର ଭୁବନ ଆର୍ ଯମ ଭୁବନ ଦୁଇଟା।
ବଜିଥିବା ଜାଗା ଇନ୍ଦ୍ର ଭବନ ମରିଗଲା, ଆଉ ଯିବା ପାଇଁ ରାସ୍ତା ନାହିଁ। ମୋର ତ କଥା କହୁଛି ସାର୍, ମୋର ଯିବା ରାସ୍ତା ନାହିଁ ଆଉ। କାହିଁକି ରିଫ୍ୟୁଜ୍ କଲେ ମୋ ପୁତୁରା ମାନେ ବଡ଼ ଭାଇ ପୁଅ ମୋତେ ରିଫ୍ୟୁଜ୍ କଲା ଭିତରେ ମୁଁ ଯିବି କାହିଁ? ମୁଁ ଯେତେବେଳେ ଆସିଲେ ବି ତାକୁ କହିବି ନାହିଁ କି ଯଦି ମୋତେ ଖୋଜିଲେ ବି ନାହିଁ। ମୋତେ ମୋର ପଡ଼ିଶା ମାନେ ଅନ୍ୟ ଲୋକମାନେ ମୋତେ ପଚାରୁଛନ୍ତି, ଖୋଜନ୍ତି, କିନ୍ତୁ ମୋ ପୁଅ ପୁତୁରା ଯାଇକରି ଘରକୁ ଯାଉଛି ବି, ଘରେ ଆସି ତାଙ୍କୁ ଟିକେ ଖାଇବା ପିଇବା କିଛି ନାହିଁ। ଅଲଗା ଜାଗାରେ ପୂଜା ଘରେ ଖାଏ, ମନ୍ଦିର ପୂଜା ଦିନେ ଅଧେ ରହିକରି ପଳେଇ ଆସେ। ମୁଁ ପ୍ରତ୍ୟେକ ମାସ ସଂକ୍ରାନ୍ତି କରେ, ସଂକ୍ରାନ୍ତି ମାସକୁ ଥରେ ଯାଉଛେ। ତାପରେ ଆମର ଯେନ୍ ସଟ୍ଡାଉନ୍ ଲକଡାଉନ୍ ହେଲା, ଏଇ ସଂକ୍ରାନ୍ତି ଆଉ ଯାଉନାହିଁ। ବୋଲେ ଏମିତି ଆଉ ମୁଁ ଯଦି କିଏ ଆସିଯିବେ ପିଲା ଛୁଆ ପୁତୁରା ମାନେ ଆସିଯିବେ, ତାଙ୍କୁ ବୁଝାସୁଝା କରିବି। ସେ ତାପରେ ଯେଉଁଟା ବୁଝିବେ ଦେଖାଯିବ। ତାପରେ ବୁଝିଲା ପରେ ସେ ବର୍ତ୍ତମାନ ତ ବୁଝି ନାହାନ୍ତି ଯେ ମୋତେ କିଛି କହିଲେ ନାହିଁ। ଯଦି ପୁଣି ବୁଝିଯିବେ କି କ'ଣ କରିବେ ଦେଖାଯିବ। ବୁଝିଲା ପରେ ସେ ଆସିବେ କି ଆସିଲେ ଦେଖାଯିବ କ'ଣ ରାସ୍ତା ଭଗବାନ ଦେବେ ଯେ।
ଆପଣଙ୍କର କାଣା ଅସୁବିଧା ହେଲା ଯେ ଆପଣ ଇନୁ?
ଝିଅ କିଏ ପଚରାଲେ ନାଇଁ ବେଲେ ଇନ ରହିଲି ମୁଇଁ। ମା ବୁଆ ନାଇଁ, କିଛି ନାଇଁ, କିଏ ନାଇଁ ମୋର୍ ଆକାଶ।
ଆପଣଙ୍କର ଝିଅ ଯେନ୍ ଅଛନ୍ ସେ ଏବେ ଅଛନ୍?
ଅଛନ୍ ଯେ ନାଇଁ ମାନବାର୍।
ତମକୁ ମାନେ ଆପଣଙ୍କୁ ନାଇଁ ପଚରାବାର, ଘରୁ ବାହାର କରିଦେଇ?
ବାହାର କରିଦେଇଛନ୍, ହଁ।
ତ ସେଥିଲାଗି ଆପଣ ବାଧ୍ୟ ହେଇକରି ଇନୁ ବୃଦ୍ଧାଶ୍ରମରେ ରହୁଛନ୍।
ହଁ।
ଜୁହାର ଆଜ୍ଞା, ଆପଣଙ୍କର ନାଁ?
ପିୟୁଷ ପାଲ।
ଆପଣ ଇନୁ କେବେରୁ ରହୁଛନ୍?
ଗଲା ଅକ୍ଟୋବରରୁ।
ଆପଣଙ୍କର କାଣା ସମସ୍ୟା ହେଲା ଯେ ଆପଣ ଇନୁ ରହିବାର ଲାଗି?
ଆମର ଭାଇ ବହେନ ସଭେ ଅଛନ୍, କିନ୍ତୁ ସେମାନେ ମତେ ଟିକେ ସପୋର୍ଟିଂ ନାଇଁ କଲେ।
ତ ଆପଣ ଯେତେବେଲେ ଇନକେ ଘର ଛାଡ଼ିକରି ଯେତେବେଲେ ଇନକେ ଆସିଲେ ବୃଦ୍ଧାଶ୍ରମକେ, ତ ସେମାନେ ଆପଣଙ୍କୁ କେହି ଅଟକାବାର ଲାଗି?
ନାଇଁ ତ ଅଟକାଇନି, ନାଇଁ ଅଟକେଇ, ନାଇଁ ଅଟକେଇ ସେମାନେ।
ମନେ କରୁନ୍ ଆମେ ଗୋଟେ ଛୁଆଟେ ହଉଁ, ତ ଆପଣ ଆମକୁ କାଣା କହିବେ କି ବାପା ମା ସାଙ୍ଗେ ଏନ୍ତା କରବାଟା ଠିକ୍ ହେ?
ସେମାନେ ବୁଝିପାରିବେ, ଆମେ ତ ବୁଝିପାରୁଛୁ। ଆମେ ଦେଖନ୍ତୁ, ଯେମିତି ଗୋଟେ ଜୁଆନ ବଳଦଟାଏ ସେ ଆଣିକି ମାଲିକକୁ ପୋଷାପୋଷି କରିଦିଏ। ବଳଦଟା ବୁଢ଼ା ହେଇଯିବ, ତାପରେ ମାଲିକ କ'ଣ କରିବ? ସେ ମାଲିକ ତାକୁ ଖାଇବାକୁ ଦିଏନି, କାହିଁକି ତା ସମୟ ନାହିଁ, ଆଉ ସବୁଦିନ ପାରିବ କି ସେମାନେ? ସେମିତି ଆମର ଯେତେ ବୃଦ୍ଧ ସମୟ ହେଲା, ଆମେ କିଛି ପାରିଲୁ ନାହିଁ, ତୁ ଯା। ସମୟ ଥିଲା ତ ପଚାରୁଥିଲେ, ସମୟ ନାହିଁ, ବର୍ତ୍ତମାନ କମେଇ ପାରିଲୁ ନାହିଁ, ଯା ତୁ ଏଠୁ ଚାଲେ ଯା। ଆଉ ଘର ଦ୍ୱାର ଛାଡ଼ି ଦେଇକି ବାଧ୍ୟ ହେଇ ଆସିବାକୁ ପଡ଼ିଲା। ଆମକୁ ପୋଷିବ କିଏ, ଦେବ କିଏ, ଖାଇବାକୁ ଦେବ କିଏ? ଆପଣ ଗଲେ ଆପଣ ଦିନେ କି ଦିନେ କି 2 ମାସ ଦେବେ, ତାପରେ ଦେନ୍ ଫେର୍ ସେଇଆ। କାହିଁକି ଏଇଟା ଗଭର୍ଣ୍ଣମେଣ୍ଟ ସୁବିଧା କରିଦେଇଛି ରେଡ଼୍ କ୍ରସ୍ ତରଫରୁ, ଆରେ ଆମେ ରହୁଛୁ।
ତ ଆପଣମାନେ ତ ଦେଖୁଥିଲେ ସେମାନେ କେନ୍ତା ହିସାବେ ବତାଲେ କି ଯେନ୍ତା ଗୋଟେ ବଲଦଟେ ଯେନ୍ତା ତାର ଯେତେବେଲେ ଜୁଆନ ବୟସ ଥିସି, ଯେନ୍ତା ଚାଷବାସ କରୁଥିସି ବୋଲି ସେ ତାକେ ତାଙ୍କର ଘରେ ରଖିଥିସନ୍। ବାକି ଯେତେବେଲେ ବଲଦଟା ବୁଢ଼ା ହେଇଯାଏସି, ତାକେ କେହି ନାଇଁ ପଚରାନ୍, ତାକେ ଖେଦେଇ ଦେସନ୍, ଖାଇବାର କେ ବି ନାଇଁ ଦିଅନ୍। ଠିକ୍ ସେନ୍ତା ହି ମଉସାମାନଙ୍କର ସାଙ୍ଗେ ହେଇଛେ। ସେମାନେ ଯେତେବେଲେ କାମ କରିପାରୁଥିଲେ, ପଇସା ପତର ଦେଇପାରୁଥିଲେ, ସେତେବେଲେ ଘରେ ବହୁତ ଖୁସିରେ ଥିଲେ। ବାକି ଯେତେବେଲେ ସେମାନେ କାମ ଦାମ କରି ନାଇଁ ପାରିଲେ, ବୁଢ଼ା ହେଇଗଲେ, ତାଙ୍କୁ ତାଙ୍କର ଘର ଲୋକେ ଆଉ ନାଇଁ ପଚରାବାର, ଖେଦି ଦେଇଛନ୍ ଘରୁ। ତ ଆମେ ଏଇଟା କହିବାର ଲାଗି ଚାହିଁମୁ ଯେ ଯେହେତୁ ବାପା ମାନୁ ବଢ଼ିକରି ଆଉ ଦୁନିଆରେ କେହି ବି ନାଇଁନ, କେହି ବି ନାଇଁନ, ବାପା ମାନୁ ବଡ଼ କେହି ବି ନାଇଁନ। ଖାଲି ଭାଷଣବାଜି କରିଦେଲେ ନାଇଁ ହୁଏ। ସମସ୍ତେ ଯାଇକରି ଆମେ ମନ୍ଦିରେ 10ଟା ଭଗବାନଙ୍କୁ ମିଠା ଚଢ଼େଇ ଦେଲେ ନାଇଁ ହୁଏ। ବାକି ବୁଆ ମା ଯଦି ଭୁକେ ଅଛନ୍, ସେଥିରର ପୁଣ୍ୟ କିଛି ବି ଆମକୁ ନାଇଁ ମିଲେ। ତ ଆମେ ଇଟା ଆପଣମାନଙ୍କୁ ଅନୁରୋଧ କରମୁ ଯେ ଯିଏ ବି ଆମର ଏଇ ଭିଡ଼ିଓଟା ଦେଖୁଛନ୍, ତାଙ୍କୁ ଏତ୍କି ଅନୁରୋଧ ଏ, ଆପଣମାନେ ଆପଣଙ୍କର ବାପା ମା ସାଙ୍ଗେ ଏନ୍ତା ଟାଇପ୍ର ବ୍ୟବହାର ବିଲକୁଲ ବି ନାଇଁ କରବେ। ତ ଏଇଟା ହିଁ ଆମେ ମେସେଜ ଦେବାର ଲାଗି ଆଜିର ଭିଡ଼ିଓରେ ଚାହୁଁଛୁ। ତ ଆଜିର ଭିଡ଼ିଓରେ ଏତ୍କି ଥିଲା। ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା, ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାରର ପହରା। ଜୁହାର।